ବଲାଙ୍ଗୀରରେ ପିଇବା ପାଣି ସମସ୍ୟା। ଦିନ ଦିନ ଧରି ପିଇବା ପାଣି ଯୋଗାଉ ନାହିଁ ଜନସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ ଦିନ ହେଲା ଜାରି ରହିଥିବା ପ୍ରକଳ୍ପ କାର୍ଯ୍ୟ ସରିବାର ନାଁ ଧରୁନି। ଏହାକୁ ପ୍ରତିବାଦ କରି ବଲାଙ୍ଗୀର ପୌର ପରିଷଦର କାଉନସିଲ ଆଗରେ ଗରା ମାଠିଆ ଧରି ଯନ୍ତ୍ରୀଙ୍କ ଚାମ୍ବରକୁ ପଶିଛନ୍ତି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗିର ସହରରେ ପିଇବା ପାଣି ସମସ୍ୟା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମାଠିଆ ଧରି ଆଜି ପୌର ପରିଷଦର କାଉନସିଲର ମାନେ ଆସିଛନ୍ତି ଏବଂ ପିଇବା ପାଣି ସମସ୍ୟା ଯେଉଁ ରହିଛି ସମାଧାନ କରିବା ପାଇଁ ଆଜି ଆଲୋଚନା ଚାଲିଛି, ଚେତାବନୀ ଦିଆଯାଉଛି। ସିଧାସଳଖ ଆଲୋଚନା କରିବା କ'ଣ ସମସ୍ୟା ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଯିଏ ପୌରାଧ୍ୟକ୍ଷା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ ସମସ୍ୟା, ଏଭଳି ସ୍ଥିତି ଆସିଲା ଆପଣ ମାଠିଆ ଧରି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଲା?
ଦେଖୁନ୍, ବାରମ୍ବାର ଆମେ PHD ଡିପାର୍ଟମେଣ୍ଟକେ ଜଣାଉଛୁ, ଯେହେତୁ ଲୋକଙ୍କର ଗ୍ରିଭେନ୍ସ ରହୁଛି, ଆମେ ସବୁ ୱାର୍ଡକେ ଯାଇକିରି ବୁଲୁଛୁ। ଇଆଦେ ବନ୍ଧମାନେ ବି ସବୁ କଟା ସରିଲାନ, ତ ପାଣିର ଅସୁବିଧା ହଉଛି। ଯେନ୍ ଜାଗାରେ ବି PHDର କନେକ୍ସନ ରହୁছে ସେ ଜାଗାକେ ବି ପାଣି ନାଇଁ ଯିବାର ବୋଲିକି ବହୁତ ଜାଗାରୁ କମ୍ପ୍ଲେନ୍ ଆସୁଛେ। ଆଉ ଅଲ୍ଟରନେଟ୍।